ସବୁ ସମୟରେ କେବଳ ଭାବୁଥିବା ଲୋକ ଏହି କଥା ନିଶ୍ଚୟ ଜାଣି ନିଅନ୍ତୁ। ଶ୍ରୀକୃଷ୍ଣ ଜ୍ଞାନ। ସବୁ ସମୟରେ ଚିନ୍ତା କରୁଥିବା ଲୋକ ଏହାକୁ ଥରେ ନିଶ୍ଚୟ ଶୁଣନ୍ତୁ। ବନ୍ଧୁଗଣ, ଏ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଖୁବ୍ ଅଧିକ ଚିନ୍ତା କରୁଛି, କିନ୍ତୁ ଶାସ୍ତ୍ର ବା ନୀତି କହୁଛି କି ମନୁଷ୍ୟକୁ ନିଜର ମନ ମସ୍ତିଷ୍କକୁ ଚିନ୍ତାରେ ନ ଲଗାଇ ଚିନ୍ତନରେ ଲଗାଇ ରଖିବା ଉଚିତ। କାରଣ ଚିନ୍ତାରେ ଗ୍ରସ୍ତ ହୋଇ ରହିଥିବା ବ୍ୟକ୍ତିର ଜୀବନରେ ସୁଖ ନଥାଏ ଓ ଚିନ୍ତନ କରିଥିବା ବ୍ୟକ୍ତିର ଜୀବନରେ ଦୁଃଖ ନଥାଏ। ଚିନ୍ତା ଏକ ପରି ଜିନିଷ ଯାହା ମଣିଷର ମନ ମସ୍ତିଷ୍କରେ ରହି ମଣିଷକୁ ଭିତରୁ ସମ୍ପୂର୍ଣ୍ଣ ରୂପରେ ଧୀରେ ଧୀରେ କରି ନଷ୍ଟ କରିଦେଇଥାଏ। ମଣିଷକୁ ଲାଗିଥାଏ କି ଚିନ୍ତା ତାକୁ ସବୁ ଦିଗରୁ ଘେରି ରହିଛି, କିନ୍ତୁ ବାସ୍ତବିକ ସତ୍ୟ ଏହା କି ମନୁଷ୍ୟ ନିଜେ ଚିନ୍ତାକୁ ଟାଣି ଧରିଥାଏ। କାରଣ ଚିନ୍ତାରେ ବୁଡ଼ି ରହିଥିବା ଏକ ମଣିଷ ସବୁବେଳେ ନିଜର ଅତୀତରେ ଘଟିଯାଇଥିବା ବିଷୟ ଉପରେ ହିଁ ଚିନ୍ତା କରିଥାଏ। ସେ ଏହା ଭାବିବାରେ ନିଜର ସମୟ କାଟି ଦେଇଥାଏ କି ଯଦି ମୁଁ ସେହି ସମୟରେ ଏହା ନ କରିଥାନ୍ତି ତେବେ ବୋଧହୁଏ ଭଲ ହୋଇଥାନ୍ତା, ବା ଏପରି ନ କହି କିଛି ଏପରି କହିଥିଲେ ଆଜି ବୋଧହୁଏ ପରିସ୍ଥିତି କିଛି ଅଲଗା ହୋଇଥାନ୍ତା, ମୋର ଏପରି କରିବା ଠିକ୍ ନଥିଲା। ସବୁବେଳେ ନିଜକୁ ନଚେତ ଅନ୍ୟକୁ ହିଁ ଦୋଷାରୋପ କରିଥାଏ। ଏହି ସବୁ କିଛି ଚିନ୍ତା କରିବାରେ ସେ ଭୁଲିଯାଏ ଯେଉଁ ସମୟ ବିଷୟରେ ସେ ଏତେ ସମୟରୁ ଚିନ୍ତା କରୁଛି, ବାସ୍ତବରେ ସେ ସମୟକୁ ସେ ଫେରିଯାଏ ନା ତ ବଦଳାଇ ପାରିବ ନାହିଁ ତ ସେ ବର୍ତ୍ତମାନର ସମୟକୁ ରୋକିପାରିବ। ବାସ୍ତବରେ ଏହି ସଂସାରରେ ଯାହା କିଛି ହିଁ ହୋଇଥାଏ, ସେ ସବୁକିଛି ଈଶ୍ୱରଙ୍କର ଇଚ୍ଛାରୁ, ଈଶ୍ୱର ଦ୍ୱାରା ହିଁ ହେଇଥାଏ। ମନୁଷ୍ୟ ତ ମାତ୍ର ଏକ ମାଧ୍ୟମ ଅଟେ। ଏହି ସତ୍ୟକୁ ନ ଜାଣି ମନୁଷ୍ୟ ଅଯଥାରେ ହିଁ ନିଜକୁ ଚିନ୍ତାର ସାଗରରେ ନିଜକୁ ବୁଡ଼ାଇ ରଖିଥାଏ। ପୁଣି କିଛି ମନୁଷ୍ୟ ଏପରି ଥାନ୍ତି ଯେଉଁମାନେ କି ବର୍ତ୍ତମାନରେ ରହି ଆସୁଥିବା ସମୟ ଉପରେ ଅନେକ କିଛି ଚିନ୍ତା ଅକ୍ରିୟ ରଖିଥାନ୍ତି। ଏସବୁରେ ସେ ଭୁଲି ଯାଆନ୍ତି କି ଚିନ୍ତା କରିବାରେ ସେ ନିଜର ଅନେକ ମୂଲ୍ୟବାନ ସମୟକୁ ବ୍ୟର୍ଥ କରିଦେଉଛନ୍ତି। କେବଳ ପରିଶ୍ରମ କରିବା ହିଁ ମନୁଷ୍ୟ ଅଧିକାର ଅଛି, ଏପରି ଭାବି କର୍ମ କରୁଥିବା ମନୁଷ୍ୟ ଜୀବନରେ କେବେ ହେଲେ ଦୁଃଖ ଆସିନଥାଏ। କାରଣ ଯଦି ସେ ପରିଶ୍ରମ କରି ମଧ୍ୟ ଭବିଷ୍ୟତରେ ବିଫଳ ହୋଇଥାଏ, ତେବେ ତା ପାଖରେ ଏହି ସନ୍ତୁଷ୍ଟତା ଥିବ କି ସେ ନିଜର ପୂର୍ଣ୍ଣ ଚେଷ୍ଟା ତ କରିଥିଲା, ଏହା ହିଁ ଯଥେଷ୍ଟ। କାରଣ ଆମ ସଂସାରରେ ଯାହା କିଛି ମଧ୍ୟ ହୋଇଥାଏ, ସେ ସବୁକିଛି ଈଶ୍ୱରଙ୍କ ଇଚ୍ଛାରୁ ହିଁ ହୋଇଥାଏ। ଏହା ଭାବି ଈଶ୍ୱରଙ୍କୁ ଚିନ୍ତନ କରିଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆମର ଏହି ଲେଖା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖନ୍ତୁ।